ବର୍ତ୍ତମାନର ବଡ଼ ଖବର, ନ୍ୟୁଜିଲାଣ୍ଡର ଅଧିନାୟକ ଟମ୍ ଲେଥମଙ୍କ ଆଶ୍ଚର୍ଯ୍ୟଜନକ ବୟାନ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ମ୍ୟାଚ୍ ଇନ୍ଦୋରରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ଟି ଭାରତ ଜିତି ସିରିଜକୁ ନିଜ ନାମରେ କରିଛି। ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ ଭାରତ ଜିତି ନେଇଥିବା ବେଳେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ମଧ୍ୟ ଭାରତ ଜିତିଥିଲା। ଏହି ଦୁଇଟି ମ୍ୟାଚ୍ ଜିତିବା ପରେ ଭାରତ ଏହି ସିରିଜକୁ ନିଜ ନାମରେ କରିନେଇଥିଲା। କିନ୍ତୁ ଶେଷ ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ଦଳ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଖେଳିଥିଲେ ମଧ୍ୟ ଏଥିରେ ପରାଜୟର ସମ୍ମୁଖୀନ ହୋଇଥିଲା। ତେବେ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଶେଷ ଦିନିକିଆ ମ୍ୟାଚ୍ଟି ଇନ୍ଦୋରରେ ଖେଳାଯାଇଥିଲା। ଭାରତୀୟ ଦଳ ପ୍ରଥମେ ଟସ୍ ହାରିବା ପରେ ବ୍ୟାଟିଂ କରିବାକୁ ଆସିଥିଲା ଏବଂ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ 386 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା, ଯାହାଦ୍ୱାରା ନ୍ୟୁଜିଲାଣ୍ଡ ଦଳ ସେହି ଲକ୍ଷ୍ୟକୁ ହାସଲ କରିପାରିନଥିଲା। ଭାରତଠାରୁ ପରାଜୟ ପରେ ନ୍ୟୁଜିଲାଣ୍ଡ ଦଳର ଅଧିନାୟକ ଟମ୍ ଲେଥମ୍ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମେ ହାରିଲେ ବି କିଛି ଚିନ୍ତା ନାହିଁ। ଏମିତି ମ୍ୟାଚ୍ରେ ଆମେ ଅଲଗା ଅଲଗା କିଛି ଶିଖିଥାଉ। ତେଣୁ ଏଭଳି ପରିସ୍ଥିତିକୁ ସାମ୍ନା କରି ଆମ ଖେଳାଳି ଶିଖନ୍ତି ଏବଂ ଆଗକୁ ଭଲ କରନ୍ତି। ତ ସାଙ୍ଗମାନେ, ଟମ୍ ଲେଥମଙ୍କ ଏହି ବୟାନ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।